ଜୟ ଶ୍ରୀରାମ ଆଜ୍ଞା ମାନେ, ଚମକେଇଦେବାର ଘଟଣାଟେ ଘଟେଇ ଦଉଛନ୍ ଆଜିକାଲି କୀର୍ତ୍ତନ ପାର୍ଟି। ହଁ ଆଜ୍ଞା ମାନେ, ତାହାର ସାଙ୍ଗେ ସାଙ୍ଗେ ଆମର କୀର୍ତ୍ତନ ଆର୍ ଭଗବାନ ନାଁଟାକେ ଅପମାନ କରିଦଉଛନ୍। ହଁ ଆଜ୍ଞା ମାନେ, ଏଇଟା ସେ ସିଜନ ଯେନ୍ କି ଗାଁ ଗାଁ ପଡ଼ା ପଡ଼ାରେ ନାମ ଯଜ୍ଞ ମାନେ ହେସି। ଆରୁ ଲେଡିଜ ପାର୍ଟି କେନ୍ ଭଳିଆ କୀର୍ତ୍ତନ କରୁଛନ୍ କି ଦେବତା କରୁଛନ୍ ଯେ ସେନ୍ତା ଭଳିଆ ଭିଡିଓଟି ଆପଣ ମାନକେ ଦେଖାମି। ଶୁଇଥିଲେ ଉଠି ପକାବେ ଆର୍ ଭାତ ଖାଉଥିଲେ ଉକୁଲି ପକାବେ। ତ ସେ ଭିଡିଓଟା ଟିକେ ଆପଣ ମାନେ ଦେଖି।
କିଛି ମୁଇଁ ମୋର ଏରିଆ କେ ନିଏ ଆବ ବଲସି।
ତ ଭିଡିଓ ଦେଖିଲେ ଆଜ୍ଞା ମାନେ, ଆପଣ ମାନେ କାଁ କୀର୍ତ୍ତନ କରୁଛନ୍ ଭଳିଆ ଲାଗୁଛି କା? ଇ ଲୋକମାନେ ଆମର କୀର୍ତ୍ତନ କେ ବର୍ବାଦ କରି ଆସିଛନ୍। ଆଉ ଇ ଲୋକମାନେ ଏଇ ଭଳିଆ ଭୁରକୁଟି ନେଇ ହେତେ ଆଜ୍ଞା ମାନେ। ଇ ଲୋକ ଆଜିକାଲି ଭାଇରାଲ ହେବାର ଲାଗି ଜାଣା ବି କରିଦଉଛନ୍। ତ ସେନ୍ତା ଭଳିଆ ଇ ଲୋକମାନେ ଭୁରକୁଟି ହଉଛନ୍ ଆର୍ ଇ ଲୋକମାନେ ହିଁ ଆମର କୀର୍ତ୍ତନ କେ ବର୍ବାଦ କରୁଛନ୍। ଆରୁ ଇନର ଧର୍ତ୍ତା କର୍ତ୍ତା ବୋଲେ ଆପଣ ମାନେ କାଁ ଥିଲେ ବୋଲେ ଆପଣ ମାନେ ଜାଣିଛନ୍, ଗୋଟେ କୁକୁର କେ ପଥର ଟେକନ ମାରଲେ ସେ ଆପଣ ମାନକେ ଚାବୁଛେ। ତ କାଁ ହେଲା ଯେ ପଖନ ଟେକନ ମାରବାର ଅଛେ? ତ ସେନ୍ତା ଭଳିଆ ଇ ଲୋକମାନକେ ଜାନିଛ, ଏଇ ଭଳିଆ ଭୁରକୁଟି ହେବେ ଆର୍ ଆମ କୀର୍ତ୍ତନ କେ ବର୍ବାଦ କରବେ ବୋଲି ଜାନିଛନ୍। ତ ସେନ୍ତା ଭଳିଆ ପାର୍ଟି କେ କାଁ ପାଇଁ ଡକଉଛନ୍?
ये बड़ी अच्छी बात कही आप।
ତ ଏଇ ଜିନିଷଟାକେ ଟିକେ ବନ୍ଦ କରୁନ୍। ତ ଏଇ ଆଜ୍ଞା ମାନେ, ଗୁଟେ ଜିନିଷ କେ ନାଇଁ କହିବାର କି ଗୁଟେ ଜାଗାରେ ଏନ୍ତା ଭଳିଆ କୀର୍ତ୍ତନ ନାଇଁ କରବାର ଆଜ୍ଞା ମାନେ। ଆଉ ଗୋଟେ ଏନ୍ତା ଭିଡିଓ ଦେଖାମି ଯେ ଆପଣ ମାନେ ଟେନସନ ନାଇଁ ହେଲା ଲୋକ ଟେନସନ ହେଇଯିବେ। ପାଗଳ ପ୍ରେମୀ କେନ୍ ଭଳିଆ ବାହାରୁଛନ୍, ବୈଠକ କରୁଛନ୍ କି ପାଗଳ ପ୍ରେମୀ ହଉଛନ୍ ଯେ ଆପଣ ମାନେ ସେ ଭିଡିଓଟା ଟିକେ ଦେଖିନଉନ୍।
अरे तुम्हारी खोपड़ी में भेजा है कि भजिया?
ତ ଭିଡିଓ ଦେଖିଲେ ଆଜ୍ଞା ମାନେ, କେନ୍ ଭଳିଆ ପାଗଳ ପ୍ରେମୀ ବାହାରୁଛନ୍ ଯେ ଇ ଲୋକମାନକେ ଟିକେ ଲାଜ ଲାଗବାର କଥା ଆଜ୍ଞା। ଭଗବାନ ଜାଗାରେ, ବୈଠକ ଜାଗାରେ କେନ୍ ଭଳିଆ ଭଗବାନ ନା ଧରା ହେବାର କଥା, ସେଇ ଜାଗାରେ ଉମାକାନ୍ତ ବାରିକର ଗୀତ ଗାଉଛନ୍। ତ ଆଜ୍ଞା ମାନେ, ଆପଣମାନେ ବୈଠକ ହଉ କି କୀର୍ତ୍ତନ ଶୁଣିଥିବେ, ଭାଇରାଲ ଗୀତରେ ସେଇ ସୁରରେ ଭଗବାନ ନା ଗଏସତ୍, ହେଲେ ଏଇ ଜାଗାରେ ଆସିକରି ସେ ଭାଇରାଲ ଗୀତ ପାଗଳ ପ୍ରେମୀ ଗଇ ଦଉଛନ୍। ଆର୍ ଆଜ୍ଞା ମାନେ, ଇ ଲୋକମାନକେ ଆପଣମାନେ ବନ୍ଦ ନାଇଁ କରିବେ ବୋଲେ ଏନ୍ତା ହିଁ ଆମର କୀର୍ତ୍ତନ ଆର୍ ଭଗବାନ ନାଁଟାକେ ବଦନାମ କରି ଚାଲିଥିବେ।
शाबाश बेटा।
ଆର୍ ଆଜିକାଲି କାଣା କରୁଛନ୍ ଯେ କିଛି ବୁଝି ଜାଣି ନି ହଉଛେ, ଆର୍ ଆପଣମାନେ ସେଇ ଜିନିଷଟା ଦେଖିକରି ଚୁପ୍ ପଡୁଛନ୍। ଆପଣ ଯଦି ଆମର ଧର୍ମର ହେଇଥିବେ ବୋଲେ ଏ ଭିଡିଓଟାକେ ଟିକେ ସେୟାର କରବେ। ତ ଆଜ୍ଞା ମାନେ, ଗୋଟେ ଜାଗାରେ ତ ଦେବତା ବଲଲା ଆର୍ ଗୋଟେ ଜାଗାରେ ପାଗଳ ପ୍ରେମୀ ବାହାରୁଛି। ଆର୍ ଗୋଟେ ଏନ୍ତା ଭିଡିଓ ଅଛି ଯେ ଚୁହାର ବେଙ୍ଗ ଡେଗାଲା ଭଳିଆ କୀର୍ତ୍ତନରେ ଡେଗୁଛନ୍। ତ କେନ୍ ଭଳିଆ ବେଙ୍ଗ ଡେଗୁଛନ୍ ଯେ ଆପଣମାନେ ସେ କୀର୍ତ୍ତନ ଭିଡିଓ ଟିକେ ଦେଖିନଉନ୍।
କାର ଘର ରେ ହେଟା?
ଭିଡିଓ ଦେଖିଲେ ଆଜ୍ଞା ମାନେ, ଚୁଆର ବେଙ୍ଗ ଫଟା ବାଇଲା କେନ୍ ଭଳିଆ ଉତ୍ପାତ ହଉଛେ ଯେ। ଆଜ୍ଞା ମାନେ, ଏଇ ଲୋକ କୀର୍ତ୍ତନ ବୋଲେ କାଣା ନି ଜାନବାର ଆର୍ କୀର୍ତ୍ତନ କରି ଆସିଛନ୍। ଆର୍ କୀର୍ତ୍ତନ କରୁଛୁ ବୋଲେ ବାବୁ କୀର୍ତ୍ତନ ଭଳିଆ କର। ଆର୍ ଇ ଲୋକମାନେ ଆଜ୍ଞା ମାନେ କୀର୍ତ୍ତନ ନି କରି ଆସବାର। ଇ ଲୋକମାନେ ପଇସା କମାବାର ଲାଗି ଆର୍ ଭାଇରାଲ ହେବାର ଲାଗି କୀର୍ତ୍ତନ ନାଁରେ କୀର୍ତ୍ତନ କରି ଆସୁଛନ୍। ଆପଣମାନେ ବି ଏଇ ଜିନିଷଟା ଦେଖିକରି ମଜା ଉଠେଇ ଜାନିଛନ୍ ବୋଲି ଇ ଲୋକମାନକେ କିଛି ନି କହିବାର। ଆର୍ ଆପଣମାନେ ଯଦି ଆମର ଧର୍ମର ଆର୍ ଧର୍ମ ବୋଲେ କାଣା ଜାନିଥିତେ ବୋଲେ ଇ ଲୋକମାନଙ୍କୁ ବନ୍ଦ କରତେ। ଏ ଜିନିଷଟା ମାନକୁ ବହୁତ ଜଲ୍ଦି ବନ୍ଦ କର। କାଁଥିଲେ ବୋଲେ ଆମର କୀର୍ତ୍ତନ ନାଁଟା, କଳା ସଂସ୍କୃତି ଇ ଲୋକମାନେ ସବୁ ଢାବି ଦଉଛନ୍। କାରଣ ଆଜିକାଲି ଯେତେ ଯୁବପିଢ଼ି ବାହାରୁଛନ୍ ଆରୁ ଆମର କୀର୍ତ୍ତନ ଆର୍ ଭଗବାନ ନାଁଟା ମାନକେ ଅପମାନ କରବାର ଲାଗି ବାହାରୁଛନ୍ ଆର୍ ପଇସା କମାବାର ଲାଗି ଆର୍ ଭାଇରାଲ ହେବାର ଲାଗି। ହେଲେ ସୁନୀତା ଦିଦି ଅଛନ୍ ଯେ ଆମର କଳା ସଂସ୍କୃତି ଆର୍ କୀର୍ତ୍ତନ ଆର୍ ବୈଠକ ମାନକୁ ବଞ୍ଚେଇ କରି ରଖିଛନ୍। ତ କେନ୍ ଭଳିଆ ବଞ୍ଚେଇ କରି ରଖିଛନ୍ ଯେ ସେ ଭିଡିଓଟା ଟିକେ ଆପଣମାନେ ଦେଖିନଉନ୍।
ଜୀବନ ଆକାଶେ ଘଟିଲା ଅନ୍ଧାର।
ଦେଖିଲେ ଆଜ୍ଞା ମାନେ, ସୁନୀତା ଦିଦି କେନ୍ ଭଳିଆ ଆମର କଳା ସଂସ୍କୃତିକେ ବଞ୍ଚେଇ କରି ରଖିଛନ୍ ଯେ। ଆର୍ ସୁନୀତା ଦିଦି ନୁ ଶିଖବାର କଥା ଯେତେ ବି ନୂଆ ଗାୟିକା ମାନେ ଆଉଛନ୍। କାଁଥିଲେ ବୋଲେ ସେ ଲୋକ ଯେତେ ବି କରି ଆସିଲେ ନା ବୈଠକ କି କୀର୍ତ୍ତନ, କୌଣସି ଜାଗାରେ ଖରାପ କାମ ନାଇଁ କରବାର କି କୌଣସି ଖରାପ ଗୀତରେ ସେ ଲୋକ ନାଇଁ ଗାଇବାର। ଭଳିଆ ହିଁ କୀର୍ତ୍ତନ କରବାର କଥା ଆର୍ ଆମର କଳା ସଂସ୍କୃତିକେ ବଞ୍ଚେଇ କରି ରଖବାର କଥା। ତ ଆପଣମାନେ ଭାବୁଥିବେ ଟପିକଟା ଆମେ ମିଳିଲା ଯେ ଭିଡିଓଟା ବନେଇଛେ ବୋଲି, ହେନ୍ତା ନାଇଁ ସେ ଆଜ୍ଞା ମାନେ, ଆମର କୀର୍ତ୍ତନ ଆର୍ ଧର୍ମକେ ବଦନାମ କରୁଛନ୍ ବୋଲି ଏ ଭିଡିଓଟା ଆମେ ବନେଇଛେ। ଆର୍ ଆମର ଧର୍ମ ହେଇଥିବେ ବୋଲେ ଏ ଭିଡିଓକେ ଟିକେ ସେୟାର କରବେ। ତ ଭିଡିଓଟା ଏତେ ଥିଲା, ନମସ୍କାର, ଜୟ ଶ୍ରୀରାମ।
ମୋର୍ ଚ୍ୟାନେଲ କେ ଗୁଟେ ଲାଇକ୍ କରବ ଆର୍ ସେୟାର କରବ, ସବସ୍କ୍ରାଇବ ଗୁଟେ ବଢ଼େଇ ଦେବ।